ଟିକେ ଟିକେ, ହଁ।
ଆମିଷଟା ଶଳା ବିଷୁଆଟେ କଣ ହେଇଛି?
ଜଜ ବଜ।
କଞ୍ଚା ଲଙ୍କାଟା ଦେଇଦେଲି।
ଆକ୍ଚୁଆଲି ମତେ ବି
ମାନେ ୟୁଟ୍ୟୁବ ଇଣ୍ଡଷ୍ଟ୍ରି ଭିଡ଼ିଓଟା, ପିଆଜ କେମିତି କାଟୁଛନ୍ତି ସେ ଭିଡ଼ିଓଟା ଆସୁଛି, ସେଇଭଳିଆ ବନା।
ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ଆମେ ଆମ ଗାଁ କଥାକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏଇଟା ହେଉଛି ଶାମୁକା, ଯାହା ଓଡ଼ିଶା ମାଟିରେ ଏକ ଅତି ପୁରାତନ ସ୍ଥାନ, ଯାହାକୁ କି ଅତ୍ରିମୁନିଙ୍କ ଆଶ୍ରମ, ଯେଉଁଠି ଆମର ରାମଚନ୍ଦ୍ରଙ୍କର ଆସ୍ଥାନ ଓଡ଼ଗାଁ, ସେଠାରୁ ମାତ୍ର 5 କିଲୋମିଟର ଦୂର। ଓଡ଼ଗାଁ ମଶାଣି ଦେଇ ଆମେ ଯଦି ଆସିବା କୁମ୍ଭିଆପଲ୍ଲୀ ଆଉ ମଠ ଖଜୁରିଆ ରାସ୍ତାରେ ବାଟରେ ପଡ଼ିବ ଶାମୁକା। ଇଏ ଶାମୁକା ହେଉଛି ଆମର ପାଖାପାଖି 3700 ମିଟର ଉଚ୍ଚାରେ ରହିଛି ଏ ସ୍ଥାନ। ଦେଖିପାରୁଥିବେ ଆପଣ, ଚାରିପଟେ ପାହାଡ଼ ଘେରା ଏ ସ୍ଥାନ। ଏଠି ବର୍ଷକୁ ଥରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଯାଉଛି। ଦେଖନ୍ତୁ, ଇଏ ସବୁ ରହିଛି ଆମର ଯଜ୍ଞକୁଣ୍ଡ। ଏଠି ବାବା ଲୋକନାଥଙ୍କର ପୀଠରେ ଯଜ୍ଞ ଅନୁଷ୍ଠିତ ହେଉଛି। ପଛରେ ରହିଛନ୍ତି ମା ବନଦୁର୍ଗା, ଉପରେ ରହିଛନ୍ତି ଆମର ସୂର୍ଯ୍ୟ ଦେବତା, ଆଉ ତଳେ ରହିଛନ୍ତି ବାବା ଲୋକନାଥ। ଏମାନଙ୍କର ଏଠି ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଏ ସମଗ୍ର ଅଞ୍ଚଳର ସମସ୍ତ ଲୋକ ଆସି ଏଠି ଏକତ୍ରିତ ହୁଅନ୍ତି। ଏକ ଭାବପୂର୍ଣ୍ଣର ଆଉ ନିଜର ଏକ ଆଧ୍ୟାତ୍ମିକ ଦୁନିଆର ମାହୋଲ କ୍ରିଏଟ୍ ହେଇଥାଏ। ଆସନ୍ତୁ ଦେଖିବା ସେଇ ଯଜ୍ଞକୁଣ୍ଡ।
ଏବେ କ'ଣ ପଡ଼ୁଛି ବର୍ତ୍ତମାନ? ସୋରିଷ ତେଲ। ଖାଲି ଝୋଳ ଟିକେ ଖାଇବେ ଆଉ। କଞ୍ଚା ଲଙ୍କା ଦିଅ, କଞ୍ଚା ଲଙ୍କା ଦିଅ। ବର୍ତ୍ତମାନ ଗୋଟା ମସଲା ରେଡ଼ି। କଲର୍ ଆସେ ଯେଉଁ ଆମର ଯେଉଁ କାଶ୍ମୀର ଚିଲି। ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ୁଛି, ରେଡ଼ି। ଆକୁ ଟିକେ ଆମେ ଭାଜିଦେବା। ଆସ ଆସ ଆସ। ବର୍ତ୍ତମାନ ପିଆଜ ପଡ଼ୁଛି, ପିଆଜ। ଦୁଇ ଜଣ ଆମର ସ୍ପେଶାଲ ସେଫ୍, ପ୍ରସିଦ୍ଧ କାରିଗର। ଦେଖାଯାଉ ଆଜି ମଟନଟି କେମିତି ହେଉଛି। ଆକୁ ଭଲସେ 10-15 ମିନିଟ୍ ଗୋଟେ ରୋଷ୍ଟ କରିବା, ତାପରେ ବାକି ଜିନିଷ କରିବା। ହଉ, ଏପଟେ ଆମର ଆଳୁ କାଟିବାରେ ବ୍ୟସ୍ତ। ଭିନ୍ନ ପ୍ରକାର ସାଇଜରେ କାଟା ହେଉଛି ନାଇଁ କି?
ପାଇଁ, ଏଇଟା ଆମର ମଟନ୍ ପାଇଁ। ଏଇଟା କ'ଣ ପାଇଁ ଆସିଛି?
ସ୍ନାକ୍ସ ଖାଲି ବସିବା ପାଇଁ ଟିକେ ସ୍ନାକ୍ସ କରୁଛୁ।
ଆଚ୍ଛା, ଷ୍ଟାର୍ଟର୍ସ। ଓକେ, ଏଇଟା ଷ୍ଟାର୍ଟର ନାଇଁ? ଆଉ ଗୋଟେ ଜୁଡ଼ୁଆ ଚୁଲି କରିବା ପାଇଁ ଉଦ୍ୟମ, ଦେଖାଯାଉ ଆମେ ସକ୍ଷମ ହେଉଛୁ ନା ନାହିଁ। ସକ୍ଷମ ତ ହବୁ, ବାଇ ହୁକ୍ ଅର୍ କ୍ରୁକ୍ ଆମେ କରିକି ଦେଖେଇବା। ସୋନୁ ଭାଇ, ଆଉ ଗୋଟେ ପଥର ହବ କି ନା ଏଇଟା ହେଇଯିବ? ସୁନ୍ଦର ପବନ, ମଧୁମୟ ଏଇ। ହଁ, ବର୍ଷା ଆସିବାର ସମ୍ଭାବନା ଅଛି ଆଜି। କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଛତୁ ପାଇଁ ଆଳୁ କଟା ସରିଲା, ଛତୁ ବି କଟା ସରିଲାଣି, ପାଖାପାଖି ସରିଲାଣି। ହଁ, ମେଘ ବି ଆସିଲାଣି, ମଜା ଲାଗିବ ଆଜି। ବର୍ତ୍ତମାନ ଭାତ ପାଇଁ ଆମର ପାଣି ଆସିଛି। ଚାଉଳ କେତେ ଆସିଛି?
ହଉ, ରହିଯା।
ଚାଉଳ କେତେ ଆସିଛି ଦେଖିବା, ଆମର ଦେଖି ଜଣା ପଡ଼ିବ। ଭାଇନା, ଏଠି ଏତେ ଚାଉଳ ଆସିଛି ଦେଖ। ହଉ, ଚାଉଳକୁ ଧୋଇ ଦେଇକି ବର୍ତ୍ତମାନ ଏପଟେ ଆମର ଭାତ ହବ, ଏପଟେ ମଟନ ଝୋଳ।
ଯା ଗୋଟେ ଗୋଟେ ବନ୍ଦ କରିକି କହ, ନହେଲେ ସାଉଣ୍ଡ ଆସିବ।
ବର୍ତ୍ତମାନ ଆମେ ଛତୁକୁ ଟିକେ ତା ହିସାବରେ ଟିକେ ମ୍ୟାରିନେଟ୍ ହେବ, ହଳଦୀ ଟିକେ ପଡ଼ିବ, ବାକି ଟିକେ ଧୁଆଧୁଇ କରିକି।
ମଟନ୍ 100 କିଲୋ କେତେ? ସେଇ 100 ଗ୍ରାମ ପଡ଼ିଛି 200।
ମଟନ ଅଧ କେଜି 100।
ସେ 120 କହିଲା।
ଏଇଟା ଥିଲା 140 ଥିଲା ଅଧ କେଜି।
ବାର୍ଗେନିଂ ସ୍କିଲ୍ଟା ମୋର ତ ବୋଧେ ନଥିବ। 120 କହିଲା ମାନେ 100ରେ ଆଣିଲି,
120 କଲେ 130 ଟଙ୍କା ଦେଇକି ଆସିବ।
100ରେ ଆଣିଲି।
15 ଟଙ୍କାରେ 100 ଟଙ୍କା ଦେଇକି।
15 ଟଙ୍କା 100 ଟଙ୍କା କାଳିଆ ଏମିତି।
ନା, ଆମେ ଏମିତି କିନ୍ତୁ 15 ଟଙ୍କା
15 ନା 40 50 ହବ।
ଆମେ 30 ଟଙ୍କା ଦେଇକି ଥିଲା ଆଠୁ ଅଧିକ ଢେର
ହଁ।
ଷ୍ଟ୍ରଙ୍ଗ।
ଏମିତି କରିକି ଖାଇଥିଲେ ମୁଁ ଆଉ ଥରେ ଲଗେଇଦେବି।
କିଛି ଅସୁବିଧା ନାହିଁ। ବର୍ତ୍ତମାନ ଛତୁକୁ ଟିକେ ଯାହା ବି ହଉଛି ହଉ, ଟିକେ ହାଇଜିନ୍ ମେଣ୍ଟେନ୍ ଦରକାର, ନହେଲେ ହବନି। ଆଉ ଗୋଟେ ନା, ଯାହାହେଲେ ବି କିଛି ପରସେଣ୍ଟ।
ନା, ମୋର ତ ଅଛି, ତାର କିନ୍ତୁ ନାହିଁ। ମୋର ଅଛି ହାଇଜିନ୍, ତାର ତ ନାହିଁ।
ହଁ,
ଜଣା ପଡୁଛି।
ସେପଟେ ଆମର କମ୍ବୋ ଚୁଲି, ଏପଟେ ଆମର ଛତୁ ସହିତ ରୋଷେଇର ଅଧା କାର୍ଯ୍ୟ ସମ୍ପନ୍ନ ହେଇଗଲା।
ପତ୍ର ଥାଉ, ପିଆଜ ଟିକେ କାଟିଦିଅ। ତ ଏ ମଟନ ପାଇଁ ପିଆଜ ପୁରା କଷି ହେଇଗଲାଣି, ମସଲା ପଡ଼ିବ ଏବେ।
ନନଭେଜ ପେଷ୍ଟଟା ପଡ଼ିଲା,
ହଁ,
କଲର୍ ଆସିବ ଟିକେ।
କ'ଣ ଏଇଟା?
Non veg ପେଷ୍ଟଟା Colour ଆସିବ, ରାଗ ବି ରହିବ ଟିକେ।
non veg paste. ଭାଇନା, ମୁହଁଟା ଟିକେ ଦେଖାଅ। ଶେଷରେ ମସଲାରେ ବି ଜରି ଛାଡ଼ିଲାନି, ଟିକେ ପାଣି ଭର୍ତ୍ତି କରି ପକେଇଦେଲାଣି। ଏଇଟା ରୋଷେଇଆର କର୍ତ୍ତବ୍ୟ।
ନନଭେଜ ପେଷ୍ଟଟା
ପକେଇ ଏ କ'ଣ ହେଲାଣି କନେଇ?
ହଁ, ଚାଲିଛି, ମସଲାଟା ଟିକେ ଚାଲିଛି, ଆଉ ଟିକେ ହେଲେ ପକେଇବା।
ରୋଷେଇ କ'ଣ ହେଲାଣି? କେମିତି କ'ଣ ହେଲାଣି କରି। ଫାଇନାଲି ଏତେ ସମୟର ଅପେକ୍ଷା ପରେ ତ ମଟନଟି ପଡ଼ିବ ଏବେ, ପିଓର ଖାସି।
ପକେଇଦେଲା, ତଳେ ପକେଇଦେଲା, ତତେ କାଟିକି ପକେଇଦେଲା, ତତେ କାଟିକି।
ପକେଇଲେ ଧୋଇକି ପକେଇଦେବି।
କାଳିଆର ଆଜି ମନ ଅଛି ବହୁତ ଖାଇବା ପାଇଁ, ତାର କହନ୍ତି ସେ ତା କ'ଣ କରିବା ଦେଖ। କାଇଁ କାଇଁ କାଇଁ, ମୁହଁଟା ଟିକେ ଦୁଃଖର ମୁହଁ।
ବର୍ତ୍ତମାନ ଆମର ମଟନ୍ ପୁରା ଅଧାରୁ ଅଧିକ ହେଇଗଲାଣି। ବର୍ତ୍ତମାନ ମଟନ୍ର କଲର୍ ଏଇଭଳି, ମସଲା ପୁରା କଷା ହେଇଗଲାଣି। ଖାଲି ଗୋଟେ ପ୍ରେସର୍ ଦେଇଦେଲେ ପୁରା ରେଡ଼ି ହେଇଯିବ ମଟନ୍ ଆମର, ପୁରା ରେଡ଼ି, ବଢ଼ିଆ।
କାକୁଡ଼ିଟାକୁ ଏମିତି ଟିକେ ଘଷିଦେଲେ ତାର ଟିକେ ପିତା ଅଂଶ ପଳେଇବ। ଏବେ ନେଇକି ପଡ଼ା ହବ।
ସେଟା ଭିତରେ ମାରିବନି। ଧରି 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 ଧରି। ଆଉ କାକୁଡ଼ି ସରିଲା।
ଇଏ ଦହି,
ଏ କାହିଁ ତ ମାଇକ୍ରୋଫୋନ କାହିଁ?
ଦହି, କଞ୍ଚା ଲଙ୍କା,
ଏକ୍ସନ କରିବାକୁ ପଡ଼ିବ।
ହଁ, ଲୁଣ କାଇଁ?
ଇଏ ଲୁଣ,
ହଁ, ହେଇଠି ଅଛି। ଟାଟା ଲୁଣ ନାଇଁ, ତାଜା ଲୁଣ।
ଯାହା ଲୁଣ ହଉଛି ହଉ, ଲୁଣ।
ଏ ଏଇ,
ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ।
ହଁ, ବାସ୍ ବାସ୍।
ହଁ, ବେଶୀ ହେଇଗଲା।
ଟିକେ ଟିକେ ଜଗୁ ଜଗୁ।
ଏ ଭିତରେ ଭିତରେ ଦେଖେ।
ଲୁଣ, ଦହି, କଞ୍ଚା ଲଙ୍କା ଦେଇକି ମଥି ଦେଇକି
ଦଳି ଦେଲୁ, ହେଲା ହେଲା।
ଦଳିଆ ତ ଏକ୍ସପର୍ଟ।
ର ର ର, ଆଗ ଖାଇସାରିଲେ ଟିକେ।
ହଁ, ତୁ ଜାଣିଛୁ କହିଲୁ।
ରାଗ ହେଲା ଟିକେ ମୁହଁ ଫୁହଁକୁ ଶିଖି।
ରାଗ ହବ, ରାଗ ହବ ବୋଲି କରାହଉଛି, ରାଗ ହବ ବୋଲି।
ତୋତେ କିଏ ରାଗ ହବ କହିଲୁ? ଆମେ ସବୁ ଅଛୁ ବୋଧେ।
ନା ନାଇଁ,
ରାଗ।
କଣ ଏଇ ଯୋଉ ରାଗ ସେ କହୁଛି।
ଓହୋ, ଟିକେ ଧନିଆ ପତ୍ର ଟିକେ ପଡ଼ିବ।
କେନ୍ ଟିକେ ଚାଖିଲୁ ପାଇଁ।
ତା ହାତକୁ ଦେ ଟିକେ ଟିକେ। ହଁ, ରେଡ଼ି।
ଏ ଆମିଷଟା ଆମିଷ ଯୁଆଡ଼େ କଣ ହେଇଛି ତ, ହେଇଛି।
ଜଜ ବଜ।
କଞ୍ଚା ଲଙ୍କାଟା ଦେଇଦେଲି। ଭାତ, ମଟନ, ଛତୁ, ସାଲାଡ଼। ଇଏ ହେଉଛି ଆମର ଆଉଟପୁଟ୍।
ହଁ,